ଏପ୍ରିଲ 12 ତାରିଖ ରବିବାର ଦିନ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଜଳେଶ୍ୱର ବରିଷ୍ଠ ସାମ୍ବାଦିକ ତଥା ଉତ୍ତର ବାଲେଶ୍ୱର ଦୁର୍ନୀତି ନିବାରଣ ଶାନ୍ତି କମିଟିର ସଭାପତି ଶ୍ରୀ ମୃତ୍ୟୁଞ୍ଜୟ ଦାସ କରୋନା ଭୂତାଣୁ ସଂକ୍ରମକର ତାଣ୍ଡବ ଦୃଶ୍ୟର ଲକଡାଉନ୍ ଥିବା ଯୋଗୁଁ ଗାଁ ଗହଳି, ସହରାଞ୍ଚଳ ଲୋକମାନେ ଘରୁ ପଦାକୁ ଆସିବା ଅସମ୍ଭବ ହେଉଛି। ଏଥିଯୋଗୁଁ ଶ୍ରୀ ଦାସ ତାଙ୍କର କେତେକ ସହଯୋଗୀ କର୍ମୀମାନଙ୍କୁ ନେଇ ଜଳେଶ୍ୱର ଜେଲ୍ ପାଖ ଆଦିବାସୀ ସାହିର 35 ପରିବାର, ଜଳେଶ୍ୱର କୋର୍ଟ ପାଖ ଆଦିବାସୀ ହରିଜନ ସାହିର ପ୍ରାୟ 40 ପରିବାରଙ୍କୁ ଚାଉଳ 4 କେଜି ସହିତ ଆଳୁ 1 କେଜି ବଣ୍ଟନ କରିଥିଲେ। ବଣ୍ଟନରେ ସହଯୋଗ କରିଥିଲେ ବିଜେପି ଦଳର ବରିଷ୍ଠ ନେତା ସମୀର କୁମାର ପାତ୍ର, ସୁଶାନ୍ତ କୁମାର କଏଲ, ପ୍ରଶାନ୍ତ କୁମାର ପ୍ରଧାନ, ଅମର କୁମାର ବେହେରା, ରବୀନ୍ଦ୍ର ଦାସ, ଦେବାଶିଷ ଦାସ, ଜଳେଶ୍ୱର ଟାଉନ ନୋଡାଲ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ସମାଜସେବିକା କୁମାରୀ ରୀତାରାଣୀ ଦାସ, ସଞ୍ଜୟ କୁମାର ରାଉଳ ପ୍ରମୁଖ ସହଯୋଗ କରି ଥିବାବେଳେ ଜଳେଶ୍ୱର ଝାଡ଼େଶ୍ୱରପୁର ଗ୍ରାମର ସମାଜସେବୀ ଏସ୍ କେ ସମୀରଙ୍କ ସାହାଯ୍ୟ ପାଇଁ ଅଞ୍ଚଳବାସୀ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ଭୁବନେଶ୍ୱରର ସମାଜ ବିକାଶ ପରିଷଦର ଚେୟାରମ୍ୟାନ୍ ଶ୍ରୀ ପ୍ରକାଶ ନାୟକଙ୍କ ଯୋଜନାରେ ଏହିସବୁ କାର୍ଯ୍ୟ ହେଉଛି। ସମାଜସେବୀ କାର୍ତ୍ତିକ ଘୋଷ ଏହି ମହତ୍ କାର୍ଯ୍ୟ ଉପରେ ଧନ୍ୟବାଦ ଦେଇଛନ୍ତି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।
ନାମ ସମରାୟ ହେମ୍ବ୍ରମ। ତେଣୁ
ଘର କେଉଁଠି?
ଘର ଆମର ଏଇ କୋର୍ଟ ବଜାର।
ଜଳେଶ୍ୱର କୋର୍ଟ ବଜାର ତ?
ଜଳେଶ୍ୱର କୋର୍ଟ ବଜାର।
ହୁଁ ହୁଁ ଆଜି ଏଠି ଚାଉଳ ବଣ୍ଟନ କଲେ କିଏ କିଏ?
ସାମ୍ବାଦିକ ଦାସ ବାବୁ ବଣ୍ଟନ କରିଛନ୍ତି ଆଉ ତାଙ୍କର କର୍ମୀ ଆସି ଏଇ ସମସ୍ତ ସହାୟତା କରିଛନ୍ତି।
ହୁଁ ହୁଁ ମାନେ ଆଚ୍ଛା, ଆଉ ଏଠି କେତେ ଚାଉଳ କେତେ ଲୋକ ଘର ପରିବାରକୁ ଦିଆଗଲା?
ଏଠି ହଁ, 30ରୁ 35 ଦିଆଯାଇଛି।
ଘରକୁ ଦିଆଯାଇଛି। ନା କ'ଣ?
ନବ କାହାଳି ଆଜ୍ଞା।
ଆଚ୍ଛା, ଆପଣ ଘର?
ଘରଟା ଏଇଠି ସାହିର।
ଏଇ ସାହିରେ ଜଳେଶ୍ୱର।
ଜଳେଶ୍ୱର। ଏଇ କୋର୍ଟ ବଜାର।
କୋର୍ଟ ବଜାର।
କୋର୍ଟ ବଜାର।
ଆଚ୍ଛା, ଆଜି ଏବେ ସନ୍ଧ୍ୟାକାଳୀନ ଅବସରରେ ଆପଣମାନଙ୍କୁ ଯେଉଁ ଚାଉଳ
ମୃତ୍ୟୁଞ୍ଜୟ ବାବୁ ଚାଉଳ ଆଣିକି ଏଠି 35 ଘର ଖଣ୍ଡେ ହେବ ବଣ୍ଟନ କଲେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଡାଲି, ଆଳୁ, ଅଣ୍ଡା ଏସବୁ ପାଇଛେ।
ହୁଁ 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 ହୁଁ
ଏସବୁ ନେଇକି ଆମେ ଯାଉଛେ। ତାଙ୍କ କର୍ମୀ ବାବୁମାନେ ବି ଆସିଥିଲେ, ଆସିକି ଏଠି ସହାୟତା କରିଛନ୍ତି।
ହୁଁ ହୁଁ ହଉ ହଉ।
ଏତିକ। ଆପଣମାନେ ସହଯୋଗ କରିବେ।
ହଉ, ଧନ୍ୟବାଦ। ହଉ, ଧନ୍ୟବାଦ, ଧନ୍ୟବାଦ। ଖୁସି ଅଛନ୍ତି? ଆଚ୍ଛା, ଏଇ ଯେଉଁ କରୋନା ପାଇଁ ଦିଆହେଉଛି, ଯେହେତୁ ଲକଡାଉନ୍ ଅଛି, ଆପଣମାନେ ବାହାରି ପାରିବେ ନାହିଁ, ତେଣୁ ଆପଣମାନେ କିଏ କେତେବେଳେ କ'ଣ ରନ୍ଧା ଖାଦ୍ୟ ଆଣିକି ଦେଉଛି, ତେଣୁ କିଛି କରି ଆମେ ଶୁଖିଲା ଚାଉଳ ବା ଆଳୁ ଏସବୁ ଆଣିକି ଦେଉଛେ, ହେଲା। ତେଣୁ ଆପଣମାନେ କେତେବେଳେ କ'ଣ ରାନ୍ଧିକି ଖାଇପାରିବେ, ସେଥିପାଇଁ ଆମେ କିଛି ଯୋଗାଉଛେ, ହେଲା। ଏଥିରେ ଖୁସି ତ? ହଉ, ଧନ୍ୟବାଦ।